ଗତକାଲି ରାତିରେ ମେଣ୍ଟୁ ଛକରେ 21 ବର୍ଷୀୟ ଯୁବକ ସୁରଜ ସାହୁ, ଯିଏକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ନିଜ ଦେହରେ ପେଟ୍ରୋଲ ଢାଳିଥିଲେ ନିଜ ହୋଟେଲ ସମ୍ମୁଖରେ। ସେହି ସମୟରେ ଗୋଟିଏ ଯୁବକ ରହିଛନ୍ତି ଯିଏ ବର୍ତ୍ତମାନ ସିଏ ଉଦ୍ଧାର କରିଥିଲେ। ସିଏ ପ୍ରଥମେ ଆସିଥିଲେ, ଯେତେବେଳେ ନିଆଁ ଲାଗିଥିଲା ଦେଖିଥିଲେ, ନିଆଁ ଲାଗିବାର ଦେଖିବା ପରବର୍ତ୍ତୀ ଅବସ୍ଥାରେ ସଙ୍ଗେ ସଙ୍ଗେ ନିଜ ଦେହରୁ କପଡ଼ା କାଢ଼ି ଲିଭେଇଥିଲେ। କାଲି ଏ ଯେଉଁ ଘଟଣା ଘଟିଥିଲା, ତମେ କେଉଁଠି ଥିଲ, କେତେବେଳେ ଦେଖିଲ ଏ ଘଟଣା, କ'ଣ ରହିଥିଲା?
9:50, 9:50 ପାଖାପାଖି ହେବ, 9:50 ପାଖାପାଖି ହେବ। ଆମେ ସେ ଭିତର ସାହିରେ ଥିଲୁ। ଏଇଠୁ ପୁରା ନିଆଁର ଏତେ ପୁରା ଜୋରରେ ପୁରା ଆବାଜ, ଆଉ ରୋଡ଼ିରେ ଆମେ ସବୁ ଧାଇଁ ପାଖାପାଖି ଗୋଟେ 4-5 ଜଣ ହେଇରି ବସିଥିଲୁ ସାଙ୍ଗସାଥି। ଧାଇଁ ଆଇରି ଆମେ ଲିଭାର ଉଦ୍ୟମ ଫାଷ୍ଟ ଥିଲା ଆମର।
କେମିତି ପ୍ରଥମେ ଗୋଟେ ସେ ଚିତ୍ର ଦେଖାଯାଉଛି, ତମେ ଆସିଲ, ସାର୍ଟଟା ଖୋଲିଦେଲ, କ'ଣ ରହିଥିଲା, କେମିତି ପଡ଼ିଥିଲେ, କ'ଣ?
ମୁଁ ଆଉ କିଛି ଦେଖିଲିନି, ଲୋକମାନେ ପାଣି ଖୋଜୁଛନ୍ତି। ମୋ ପାଖରେ ଫାଷ୍ଟ କପଡ଼ା ଥିଲା, ହେଲେ ମୁଁ ଗୋଟେ ଏଜୁକେଟେଡ଼ ତ ମୁଁ କୋଉଟେ ପାଣି ଖୋଜିନି ନା, ମୁଁ ଫାଷ୍ଟ ଖୋଜିକିନି ଶିଖିନି ସେଫ୍ଟି ଲିଭେଇ ପାରି ମୋ ଟାଇପ୍ର। ମୁଁ ଡ୍ରେସ୍ କାଢ଼ିରି ମୁଁ ମୋ ସେଫ୍ଟି ଫାଷ୍ଟ ଦେଖିରି ମୁଁ ତା ସେଫ୍ଟିରେ ପୁରା ତାକୁ।
କେମିତି ନିଜର ପିନ୍ଧିଥିବା ଡ୍ରେସ୍ ବାହାର କଲ?
ନିଜ ଡ୍ରେସ୍ କାଢ଼ି ମୁଁ ମୋ ସେଫ୍ଟି ଦେଖିଲା ବାଦ ତାଙ୍କୁ ସେଫ୍ଟି ଦେଇପାରି ମୁଁ ଜିନି ସେ
କେମିତି ପଡ଼ିଥିଲେ ସେତେବେଳେ, ଯେଉଁ ମୁଣ୍ଡ ଭିତରେ ରହିଥିଲା?
ମୁଁ ଆଉ କିଛି ଦେଖିନି। ମୁଁ ଯେତେବେଳେ ଆସିଲି ତାଙ୍କେ ପୁରା ଗଡ଼ି ଯାଇଛନ୍ତି, ସେ ଭିତରେ ଅଛନ୍ତି।
କପଡ଼ା ନେଇକି ଫାଷ୍ଟ କୋଉଠି ଇଏ କଲ?
କପଡ଼ା ଥାଇରେ ମୁଁ ତାଙ୍କ ଫେସ୍ ବଡ଼ିକୁ ସେଫ୍ଟି ଦେବା ମୋ ଫାଷ୍ଟ ଉଦ୍ୟମ ଥିଲା। ଆଉ ତାଙ୍କର ଯେଉଁ ଲେଗରୁ ଅଣ୍ଟା ଯାଏଁ ସେତିକି ଯାଏଁ ତାଙ୍କର ସେଫ୍ଟି ପୁରା। ଯିଏ ଆଉ କିଏ ଗୋଟେ ଜଣ ବାଲି ଫୋପାଡ଼ୁଥିଲେ ଏପଟ ରହିକି, ଆଉ ଗୋଟେ ଜଣ କିଏ ପାଣି ଗୋଟେ କିଏ ଗୋଟେ ଫୋପାଡ଼ୁଥିଲେ। ମୁଁ ସେତେ କିଛି ଦେଖିନି। ଯେଉଁ ଅଂଶ ମୋର ନିଆଁ ଲାଗିଛି ତାଙ୍କର ଯେଉଁ ଅଂଶ।
କେମିତି ଆପଣ ଜାଣିଲେ ଯେତେବେଳେ ନିଆଁ ଲାଗେ ମୁହଁକୁ ଆଉ ଏ ପେଟକୁ ସେଫ୍ଟି କରିବା ପାଇଁ କେମିତି?
ନିଆଁ ପୁରା ହାଇ ସ୍ପିଡ଼ରେ ପୁରା ଲାଗୁଥିଲା, ତ ନିଆଁଟା ଫାଷ୍ଟ ଲିଭୁ, ମଣିଷଟା କିଏ ପରେ ଜାଣୁ, ଫାଷ୍ଟ ନିଆଁଟା ଲିଭୁ ଫାଷ୍ଟ, ମୋର ସେଇଟା ଫାଷ୍ଟ ଟାର୍ଗେଟ୍ ଥିଲା।
କେମିତି ଆର ପିଲା ରହିଥିଲେ ଆପଣ ଜାଣିଲେ?
ସୁରଜ ଭାଇ ବହୁତ କ୍ଲୋଜ୍ ପିଲା। ଆମେ ତ ଏଇନୁ କେବେ ଜାଣିନୁ ଯେ, ଆମେ ତ ସକ୍ ହେଇଲୁ ଯେତେବେଳେ ସୁରଜ ଭାଇ ଇନୁ କରୁଛନ୍ତି, ଆମେ ସକ୍ ହେଇଲୁ। ତାଙ୍କେ ଏତେ ହ୍ୟାପିଲି ପିଲା ଯେ ଆମ ସମସ୍ତଙ୍କୁ।
କେମିତି ଏତେ ସାହସ ଆସିଲା? ଗୋଟେ ହୁ ହୋଇ ନିଆଁ ଜଳୁଛି, କେମିତି ଆପଣଙ୍କ ସାହସ ଆସିଲା ଲିଭେଇବା ପାଇଁ? କେମିତି ନା ଆଗରୁ କିଛି ସେମିତି କିଛି ଇନସିଡେଣ୍ଟ?
ଆକ୍ସିଡେଣ୍ଟ ହେଇଛି ମୋ ଲାଇଫ୍ରେ, ତ ସେଥିପାଇଁ ମୋର ଭାଇକୁ ମୁଁ ଇମାଜିନ୍ କଲି, ଆଉ ସେ ଇମାଜିନ୍ରେ ମୁଁ ଯାଇ ତାକୁ ସେଫ୍ଟି ଦେଇଛି। ମୁଁ ତାକୁ ସେତି ମୋ ଭାଇଲି ଭାବିକା ମୁଁ ତାକୁ ସେଫ୍ଟି।
ନିଶ୍ଚିତ ଭାବେ ଏଇ ଯୁବକ ଜଣକର ଯିଏ ରହିଛନ୍ତି, ନିଜ ଭାଇ ଭାବି ଆଉ ନିଜକୁ ସୁରକ୍ଷିତ ରଖି ନିଜ ଦେହରେ କପଡ଼ା ଯେଉଁ ରହିଥିଲା, କପଡ଼ା ଦ୍ୱାରା ପ୍ରଥମେ ମୁହଁକୁ ରେ ଲାଗିଥିବା ନିଆଁକୁ ଲିଭେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଦେହରେ ଲାଗିଥିବା ନିଆଁକୁ ଲିଭେଇଥିଲେ। କିନ୍ତୁ ଗୋଟିଏ ବଡ଼ କଥା ହେଲା, ଏଇଭଳି ସାହସିକତା କାମ ପାଇଁ ଯେଭଳି ସାହସ କରିଛନ୍ତି ଆଉ ଗୋଟିଏ ଏତେ ପରିମାଣରେ ନିଆଁ ଜଳୁଥିବା ସମୟରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, ଏହା ଏକ ଗୋଟେ ପ୍ରଶଂସନୀୟ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।